ଶୁଭ ସକାଳ ସାଙ୍ଗମାନେ। ତ welcome କରୁଛି ଦ୍ୱାରକା ପ୍ଲେସ୍କୁ ସମସ୍ତଙ୍କୁ। ତ ଜୟ ଶ୍ରୀ କୃଷ୍ଣ। ଆମେ ନେକ୍ସଟ ଡେ ବାହାରି ଗଲୁ ଫ୍ରେଶ୍ ହେଇ ଠାକୁର ଦର୍ଶନ କରିବା ପାଇଁ। ତ ଆଗକୁ ମୁଁ ଦେଖୁଛି, ତ ଯିବୁ ଦର୍ଶନ ପାଇଁ। କିନ୍ତୁ ମୁଁ ଏତିକି ଆପଣମାନଙ୍କୁ ଜଣାଉଛି ତ ସାଙ୍ଗମାନେ, ଯେଉଁଟା ଦ୍ୱାରକାରେ ଆମର ଯେଉଁ ମନ୍ଦିର ହେଇଛି, ଯେଉଁଟା ସ୍ଥାପନ ହେଇଛି ଆଜ୍ଞା, ତ ସେଇଟା ହେଉଛି ଶ୍ରୀକୃଷ୍ଣଙ୍କର ଚାରି ପିଢ଼ି। ମାନେ ଚାରି ପିଢ଼ି ପରେ, ଚାରି ପିଢ଼ିରେ ଯେଉଁ ଲୋକମାନେ ଥିଲେ କି ଆମ ଘରେ କି ଆମ ପିଢ଼ିରେ ଠାକୁର ଜନ୍ମ ନେଇଥିଲେ, ସେଥିପାଇଁ ସେ ସ୍ଥାପନ କରିଥିଲେ। କିନ୍ତୁ ତାଙ୍କ ନିଜ ସ୍ଥାନ ଯେଉଁଟା, ସେଇଟା ହେଉଛି ଦ୍ୱାରକା, ଯାହାକୁ ଗୁଜୁରାତି ଭାଷାରେ ବେଟ୍ ଦ୍ୱାରକା ଆଉ ହିନ୍ଦୀରେ ଭେଟ ଦ୍ୱାରକା, ଓଡ଼ିଶାରେ କହିବାକୁ ଗଲେ ଦ୍ୱାରକା ଭେଟି କୁହାଯାଏ। ଏଥିପାଇଁ କୁହାଯାଏ କି ମାନେ ସୁଦାମା ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଭେଟିବା ପାଇଁ ଯାଇଥିଲେ, ବହୁତ କଷ୍ଟ କଷ୍ଟ ହେଇଥିଲା ତାଙ୍କୁ। ତ ସେ ତ ତାଙ୍କ ପାଖରେ କିଛି ନଥିଲା, ତିନି ମୁଠା ଚାଉଳ ନେଇକିରି ଭେଟିବା ପାଇଁ ଯାଇଥିଲେ। ତ ସେଥିପାଇଁ ତା ନାଁ ହେଉଛି ଦ୍ୱାରକା ଭେଟି। ତ ସେମାନେ ତାଙ୍କ ଭାଷା ହିସାବରେ ବେଟ୍ ଦ୍ୱାରକା କୁହନ୍ତି। କିନ୍ତୁ ନିଶ୍ଚିନ୍ତ ଆପଣମାନେ ଗଲେ ବେଟ୍ ଦ୍ୱାରକା ନିଶ୍ଚିନ୍ତ ଯିବେ, କାହିଁକିନା ସମୁଦ୍ର ଚାରିପାଖ ଗୋଟେ ଲ୍ୟାଣ୍ଡ ଅଛି, ଡିପ। ତ ସେଇଠି ଠାକୁରଙ୍କର ମନ୍ଦିର। ସେଠି ମୋବାଇଲ କୌଣସି ଜିନିଷ, ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଆଲାଉ ନାହିଁ। ତ ନିଶ୍ଚିନ୍ତ ଭାବେ ତିନି ମୁଠା ଅରୁଆ ଚାଉଳ ଘରୁ ନିଶ୍ଚିନ୍ତ ନେଇକିରି ଯିବେ, ଯାହାକୁ ଭେଟି ଦିଅନ୍ତି ଶ୍ରୀକୃଷ୍ଣଙ୍କୁ, ଠାକୁରଙ୍କୁ। ତ ଆମେ ତ ଜାଣିନଥିଲୁ, ତ ସେଠି ବିକ୍ରି ବି କରୁଥିଲେ ତିନି ମୁଠା, କିନ୍ତୁ ଘରୁ ନେଇକିରି ଗଲେ ମାନାଯାଏ ଭଲ। ଯେମିତି ବେଟ୍ ଦ୍ୱାରକା ଯେମିତି ହେଲେ କରିବେ, ସେଟା ହେଉଛି ନିଜ ସ୍ଥାନ। ପୁରା ସମୁଦ୍ରରେ ଯେଉଁଟା ଯେମିତି ଶ୍ରୀକୃଷ୍ଣଙ୍କୁ ମାନେ ଅଭିଶାପ ପାଇଥିଲେ ଯେଉଁ ଠାକୁର, ତ ଦ୍ୱାରକା ବୁଡ଼ି ଯାଇଥିଲା। ତ ଡିପ ମଝିରେ ଗୋଟେ ମାନେ ମନ୍ଦିର, ମାନେ ନିଜ ସ୍ଥାନ ପୁରା ଶ୍ରୀକୃଷ୍ଣଙ୍କର। ତ ନିଶ୍ଚିନ୍ତ ଭାବେ ଯିବେ, ସେଇଟା ଆଗ ଦର୍ଶନ। ତ ଆମେ ନେକ୍ସଟ ଡେ କ'ଣ କଲୁ ନା, ପ୍ରଥମେ ସେ ଠାକୁର ମାନେ ନିଜ ସ୍ଥାନ ବେଟ୍ ଦ୍ୱାରକା ପଳେଇଲୁ ଦର୍ଶନ କରିବାକୁ। କିନ୍ତୁ ବେଟ୍ ଦ୍ୱାରକା ଗଲା ଯିବା ବାଟରେ ଦେଖିପାରୁଥିବେ ଏଇ ଯେଉଁ ବୋଟ୍ ଗୁଡ଼ିକ ରଖାହେଇଛି। ତ ଇଏ ହେଉଛି ମାଛ ବୋଟ୍ ଗୁଡ଼ା। ଏବେ ବର୍ଷା ସିଜନ୍ ପାଇଁ ମାଛ ବୋଟ୍ ଗୁଡ଼ା ମାନେ ଉପରେ ଥୁଆ ହେଇଛି। ଏଇ ଯେଉଁ ସେତୁଟିକି ଦେଖୁଛ, ଇଏ ହେଉଛି ସୁଦର୍ଶନ ସେତୁ। ଏଇ ଯେଉଁ ପୋଲଟି, ପୋଲ ତ କୁହାଯାଏନି, ସେତୁ କୁହାଯାଏ, ସୁଦର୍ଶନ ସେତୁ। ତ ଏଇ ସୁଦର୍ଶନ ସେତୁ ଯେ ଦେଇକିନି ଆମେ ଯିବୁ। ମଝିରେ ବି ବହୁତ ମାନେ ଠାକୁର ଏମିତି ଅଛନ୍ତି, ଦର୍ଶନ ଆମେ କରିଛୁ। ସୁଦର୍ଶନ ସେତୁ ଦେଖିପାରୁଥିବେ, ମସ୍ତ ସୁନ୍ଦର ବି ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଦୃଶ୍ୟ ତ ପୁରା ପୁରା ହେଉଛି ଗାଁ ଟାଇପ୍ର ଥିଲା, ଗ୍ରୀନ୍ ଗ୍ରୀନ୍ ଥିଲା, ମସ୍ତ। ଆଉ ଫାଇନାଲି ପହଞ୍ଚିଗଲୁ ଯେଉଁଠିକି ଯେଉଁ ମନ୍ଦିର କେବଳ ବାପ ପୁଅ ଜୟଶ୍ରୀ ହନୁମାନ ଆଉ ତାଙ୍କ ପୁଅ ମକରଧ୍ବଜ। ପୃଥିବୀରେ କହିବାକୁ ଗଲେ, ମାନେ ସେଠିକାର ବ୍ରାହ୍ମଣମାନେ କହୁଥିଲେ କି ୱାର୍ଲଡ଼ରେ, ପୃଥିବୀରେ ଗୋଟାଏ ମନ୍ଦିର କି ଯାହାକି ବାପ ପୁଅ ଅଛନ୍ତି, ମକରଧ୍ବଜ ଆଉ ଠାକୁର ଜୟଶ୍ରୀ ହନୁମାନ। ତ ତାଙ୍କ ପୁଅ, ବାପ ପୁଅ ଦୁଇ ଜଣ ଏଇ ମନ୍ଦିରରେ ଅଛନ୍ତି। ତ ସେଠି ପ୍ରସାଦ, ଆମେ ପ୍ରସାଦ କରି ଭୋଗ କରିକିନା ପୁଣି ରିଟର୍ଣ୍ଣ ଆସିଲୁ। ଆଉ ରିଟର୍ଣ୍ଣ ଆସି କେଉଁ ମନ୍ଦିରକୁ ଗଲୁ, ଆପଣଙ୍କୁ ମୁଁ ନିଶ୍ଚିନ୍ତ ଜଣେଇବି। ଆଉ କିଛି ଷ୍ଟୋରି ଅଛି ଠାକୁରଙ୍କର, ମାନେ ଶ୍ରୀ ହନୁମାନ ଆଉ ତାଙ୍କ ପୁଅଙ୍କର, କିନ୍ତୁ ସମୟ ଅଭାବରୁ ଆମେ ସେ ଷ୍ଟୋରିଟିକୁ ମାନେ ପଚାରିଥିଲୁ, କିନ୍ତୁ ସମୟ ଅଭାବରୁ ଆମେ ଶୁଣିପାରିଲୁନି। ତ ତୁରନ୍ତ ଆଉ ଗୋଟେ ମନ୍ଦିରକୁ ଦର୍ଶନ କରିବାକୁ ଯାଇ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ପାଖରେ ଆସି ପହଞ୍ଚିଲୁ, ସେଠିକାର ବାସିନ୍ଦାମାନେ ପାଖ ଆଖରେ ନୁହଁ ତ ବହୁତ ଦୂରରେ ବି ରହୁଛନ୍ତି, ସେମାନେ ଜାଣିଛନ୍ତି ଆଶାପୁରା ଦେବୀ, ଯାହାକୁ ମାନେ ଯାହା ଆମର ମାନେ ଆଶା ପୁରା କରିବେ, ଯାହା ଆମେ ରଖିବୁ, ମନ୍ନତ ରଖିବୁ କି ସେ ପୁରା କରନ୍ତି ବୋଲି ସେଠି ସ୍ଥାନିକ ଲୋକ କହିବା କଥା। ତ ଏଇ ଯେଉଁ ଯଜ୍ଞକୁଣ୍ଡ ଦେଖୁଥିବେ, ଦେଖିପାରୁଥିବେ, ତ ଋଷିମୁନିଗଣ ଯେତେବେଳେ ଯଜ୍ଞ କରୁଥିଲେ, ଆଶାପୁରା ମାନେ ଆଶା ଦେବୀ ନିଜେ ଆବିର୍ଭାବ ହେଇଥିଲେ ବୋଲିକିନି ସେଠି ସ୍ଥାନିକ ଲୋକ କହୁଛନ୍ତି। ଆଗରୁ କଥାଟି ଅଛି, ମାନେ ଗୋଟେ କହନ୍ତିନି ଇତିହାସ। ତ ଇଏ ଯେଉଁ ଦେଖିଥିବେ, ଦେଖୁଥିବେ, କେଡ଼େ ସୁନ୍ଦର ଜାଗା, ମସ୍ତ ବଢ଼ିଆ ଜାଗା। ଆଉ ଯେଉଁ ସେ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର ଦେଖାଯାଉଛି, ତ ପ୍ରଥମେ ଯେଉଁ ଋଷିମୁନିଗଣ ଯଜ୍ଞ ଆରମ୍ଭ କରିଥିଲେ, ବହୁତ ଜ୍ଞାନୀ, ତାଙ୍କ ପାଇଁ ସେ ମନ୍ଦିରଟି। ମାଆଙ୍କୁ ଦେଖିପାରୁଥିବେ, ଯାହାକି ସନ୍ତୋଷୀ ମାଆଙ୍କ ପ୍ରତିରୂପ। ସନ୍ତୋଷୀ ମା ଆଶାପୁରା ଦେବୀ ଯେଉଁ ମନ୍ଦିରଟି କି ଆଶା ଦେବୀ ଯେଉଁ ସନ୍ତୋଷୀ ମାଆଙ୍କ ପ୍ରତିରୂପ ଦେଖିପାରୁଥିବେ, ମା ସନ୍ତୋଷୀଙ୍କ। ପ୍ରତି ମନ୍ଦିର ପାଖରେ ମହାଦେବଙ୍କୁ ସ୍ଥାପନ କରିଛନ୍ତି, ତ ସେମିତି ସେ ମନ୍ଦିର ପାଖରେ ବି ମାନେ ମହାଦେବଙ୍କୁ ସ୍ଥାପନ କରିଛନ୍ତି। ତ ରିଟର୍ଣ୍ଣ ଇଏ ମନ୍ଦିର ପରେ ରିଟର୍ଣ୍ଣ ଆମେ ଚାଲିଲୁ। ତ ଦେଖିପାରୁଥିବେ, ବେଟ୍ ଦ୍ୱାରକା କରିବା, କାହିଁକିନା ଇଏ ସବୁ ରାସ୍ତାରେ ପଡ଼ିବ। ତାପରେ ଲାଷ୍ଟକୁ ବହୁତ ଦୂର ଥିଲା, ମାନେ ଯେଉଁଟାକି ଆମର ଦ୍ୱାରକା ମନ୍ଦିର ଯେଉଁଟା ଅଛି, ସ୍ଥାପିତ ମନ୍ଦିର, ତ ସେଠୁ ବହୁତ ଦୂର ଥିଲା। କମ୍ ସେ କମ୍ ଆମେ ଟ୍ରାଭେଲ୍ ତ କରିଛୁ ଘଣ୍ଟେ ଦେଢ଼ ଘଣ୍ଟା କରିଛୁ। ତ କିନ୍ତୁ ବହୁତ ଭଲ ଲାଗିଲା। ଦେଖନ୍ତୁ, ସେଠୁ ରିଟର୍ଣ୍ଣ ଆସିବା ପାଇଁ ବି, ମାନେ ବେଟ୍ ଦ୍ୱାରକା ଯିବା ପାଇଁ ବି କେତେ ମାନେ ସେମିତି ଏଇ ଯେଉଁ ଦେଖାଯାଉଛି ପୁରା କଣ୍ଟା ବଣ, ତା ଭିତରେ ବାଲି, ମାନେ ଚାରିପାଖ ସମୁଦ୍ର, କିନ୍ତୁ ଏଇଟା ଦେଖୁଥିବେ ଲ୍ୟାଣ୍ଡଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମସ୍ତ ନଜାରା, ପୁରା ଗାଁ ଟାଇପ୍ର। ତ ଆମ ପୁରୀ ଭଳିଆ ଦେଖାଯାଉଛି, ବଢ଼ିଆ ଲାଗୁଛି। କିନ୍ତୁ ଏତିକିଟା ତ ବେଟ୍ ଦ୍ୱାରକା ଆମେ ଯେଉଁ ଗଲୁ, ଠାକୁର ଦର୍ଶନ ଆସି ପହଞ୍ଚିଗଲୁ ବେଟ୍ ଦ୍ୱାରକାରେ। ସେଠି ମୋବାଇଲ ହେଇ ରଖୁଥିଲେ, ମୋବାଇଲ ରଖିଲୁ, କିଛି ଇଲେକ୍ଟ୍ରୋନିକ୍ ଜିନିଷ ନେବାର ନାହିଁ, ରଖିକିରି ଆମେ ଯାଇଥିଲୁ। ବହୁତ ବଡ଼ ଲାଇନ୍ ପରେ ଦର୍ଶନ ତ ହେଇଗଲା ଠାକୁରଙ୍କର, କିନ୍ତୁ ବେଟ୍ ଦ୍ୱାରକା ଫାଇନାଲ୍ ଦର୍ଶନ ପରେ ତ ସେ ଯେଉଁ ଜାଗାଟା ବେଟ୍ ଦ୍ୱାରକା ବହୁତ ଅଳିଆ କରିଥିଲେ। ଯାହା ବି ହଉ, ଦର୍ଶନ ହେଇଗଲା। ଆମେ ଠାକୁରଙ୍କୁ ତ ଧାମ ନା, ଗୋଟେ ଧାମ, ତେଣୁକରି ଟିକେ ସଫାସୁତୁରା ରଖିଲେ ଭଲ। ତ ଛାଡ଼, ଯାହା ବି ହଉ, ଦର୍ଶନ କରିବା ଆସିବା ବାଟରେ ସୁଦର୍ଶନ ସେତୁ, ଆମେ ସେଠି ଓହ୍ଲେଇକି ଟିକେ ଫଟୋ ଫଟୋ ଉଠେଇକିନି ଫାଇନାଲି ଆସିଗଲୁ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ପାର୍ଟ ଆଣୁଛି, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯାଉଛି। କଣ୍ଟିନ୍ୟୁ।